ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ କ୍ଲାସ୍ 10ରେ, କ୍ଲାସ୍ 10 ବୋର୍ଡ଼ ଏକ୍ଜାମରେ ଆସୁଥିବା ML ବା ଓଡ଼ିଆରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? କେଉଁଟାକୁ? ଯେଉଁଟାକି ସମଦର୍ଶିତା। Correct answer option number B। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 2, କବି ଗଙ୍ଗାଧର ମେହେର କାହାକୁ ପାଟ ମଗଧ ବୋଲି କହିଛନ୍ତି? କାହାକୁ ପାଟ ମଗଧ ବୋଲି କହିଛନ୍ତି? ଯେଉଁଟାକି ଭ୍ରମରକୁ। Correct answer option number D। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 3, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? କ'ଣ ମନେ ପଡ଼ିଲା? ଯେଉଁଟାକି ଠାକୁର କହିଥିବା ଗୋଟିଏ କଥା, option number A। Question number 4, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? କେଉଁ ପଦ କୁହାଯାଏ ପଚାରିଛି। ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଯେଉଁଟାକି ଶ୍ଲେଷ ପଦ ବୋଲି କୁହାଯାଏ। Correct answer option number A। ସେମିତି କ୍ୱେଶ୍ଚନ୍ ନମ୍ବର 5, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? କାହା ସହିତ ନଥିଲା? ଯେଉଁଟାକି ସଭ୍ୟତା। Correct answer option number D। Question number 6, Utkal କେଉଁମାନଙ୍କର ବାସଭୂମି? କେଉଁମାନଙ୍କର? ଯେଉଁଟାକି ଋଷିମାନଙ୍କର। Correct answer option number A। Question number 7, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? କିଏ ବସିପାରେ? ଯେକୌଣସି ପଦ। Correct answer option number C। Question number 8, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? କେଉଁଠାରେ? ଯେଉଁଟାକି ଦୁର୍ଗ ମଧ୍ୟରେ। Correct answer option number B। Question number 9, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? କେଉଁ ଅଳଙ୍କାର? ଯେଉଁଟାକି ଅନୁପ୍ରାସ ଅଳଙ୍କାର। Correct answer option number B। Question number 10, ଲେଖକ କାଠୁରିଆକୁ ଚେନା ଚୋପରା ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? କାହିଁକି କହିଲେ ନା କୁକୁର ପାଦରେ ପଶିଯିବ ବୋଲି। Correct answer option number C। Question number 11, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? କେଉଁ ଧର୍ମ ଗ୍ରହଣ କରିଥିଲେ? ଭକ୍ତ କବି ମଧୁସୂଦନ ରାଓ ସନାତନ ଧର୍ମ ଗ୍ରହଣ କରିଥିଲେ। Correct answer option number D। Question number 12, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? କାହାର? ଯେଉଁଟାକି ପ୍ରକୃତିର। Correct answer option number D। Question number 13, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? କିଏ ନୁହଁ? ପ୍ରଥମେ ଜାଣିବା ସପତ ସାଗର କାହାକୁ କହୁଛି। ସାତଟା, ଯେଉଁଟାକି ସପତ ମାନେ କ'ଣ? ସାତ, ସାତଟା ସାଗରକୁ କୁହାଯାଉଛି। ସାତଟା ସାଗର କ'ଣ କ'ଣ? ଯେଉଁଟାକି ଲବଣ, ଗୋଟେ ହେଲା ଲବଣ, ଆଉ ଗୋଟେ ହେଲା ଇକ୍ଷୁ, ସୁରା, ଗୋଟେ ହେଲା ସର୍ପି, ଗୋଟେ ହେଲା ଦଧି, ଗୋଟେ ହେଲା ଦୁଗ୍ଧ, ଗୋଟେ ହେଲା ଜଳ। ସାତଟା ହେଇଗଲା। ସେ କ'ଣ ପଚାରିଛି? ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? କିଏ ନୁହଁ? ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ସାତଟା କହିଦେଲି, କେଉଁଟା ନୁହଁ ତା ଭିତରୁ ମୋତେ ଜଣାଇବେ କମେଣ୍ଟ ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 14, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? କିଏ ବେଢ଼ି ରହିଛି? ଯେଉଁଟାକି ଚାଷ ଜମି। Correct answer option number D। Question number 15, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? କ'ଣ କରିଥାନ୍ତି? ଯେଉଁଟାକି ଅଭିଯୋଗ। Correct answer option number A। Question number 16, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରୁଛି? କେଉଁ ଅର୍ଥ? ଯେଉଁଟାକି ଦୂର ହେଉ। Correct answer option number C। କେଉଁଟା ନା ଦୂର ହେଉ। ସମୁର ଅର୍ଥ କ'ଣ ନା ଦୂର ହେଉ। କ୍ୱେଶ୍ଚନ୍ ନମ୍ବର 17, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? କେଉଁଟା କରାଯାଇଛି? ଯେଉଁଟାକି ଅତୀନ୍ଦ୍ରିୟ। Correct answer option number D. Question number 18, Utkal ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? କିଏ ଧୋଇ ଦେଉଛି? ଯେଉଁଟାକି ସମୁଦ୍ରର ଜଳ। Correct answer option number C. Notice ଏହି ଶବ୍ଦରେ ସ କାହିଁକି ହୋଇନାହିଁ? କାହିଁକି ହୋଇନାହିଁ? କାହିଁକିନା ବୈଦେଶିକ ଶବ୍ଦ ହୋଇଥିବାରୁ। ନୋଟିସଟା କ'ଣ ଗୋଟେ ନା ବୈଦେଶିକ ଶବ୍ଦ ହୋଇଥିବାରୁ ସେଥିପାଇଁ ସ ହୋଇନାହିଁ। Option number B. Question number 20, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? କେଉଁ ଦୃଷ୍ଟିରୁ? ଯେଉଁଟା correct answer option number C, ବଚନଗତ ଦୃଷ୍ଟିରୁ। କ୍ୱେଶ୍ଚନ୍ ନମ୍ବର 21, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଦରବାରଟା ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଯେଉଁଟାକି ବ୍ୟଙ୍ଗ କାବ୍ୟ। Correct answer option number D. ସେମିତି ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଟା ବ୍ୟବହୃତ ହୁଏ? କର୍ମ ପରେ ବା ପୂର୍ବରୁ। Correct answer option number B. Question number 23, Mohapatra ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରିକି ଆସିଥିଲେ? ଯେଉଁଟାକି 8 ଘଣ୍ଟା। Correct answer option number A. ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? କେଉଁଟା, କେଉଁ ପୁସ୍ତକଟା ୟା ଭିତରୁ? ଯେଉଁଟାକି correct answer option number D, କଣା ମାମୁଁ। କଣା ମାମୁଁଟା କ'ଣ ନା ଲକ୍ଷ୍ମୀକାନ୍ତଙ୍କର କଣା ମାମୁଁଟା, କଣା ମାମୁଁ ପୁସ୍ତକଟା କ'ଣ ନା କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 25, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? କେଉଁ ବାକ୍ୟ ହେବ? ଯେଉଁଟାକି ମିଶ୍ର ବାକ୍ୟ। Correct answer option number B. ପଚାରିଛି କ'ଣ ନା ବାକ୍ୟରେ କର୍ତ୍ତା ଆଉ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାକୁ କେଉଁ ବାକ୍ୟ ବୋଲି କୁହାଯାଏ ନା ମିଶ୍ର ବାକ୍ୟ। ସେମିତି ସରଳ ବାକ୍ୟ କାହାକୁ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ସେମିତି ଯୌଗିକ ବାକ୍ୟ କାହାକୁ କୁହାଯାଏ? ଯେଉଁଟାକି ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ ବୋଲି କୁହାଯାଏ ନା ଯୌଗିକ ବାକ୍ୟ ବୋଲି କୁହାଯାଏ। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 26, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? କେଉଁ ସମ୍ପ୍ରଦାୟର ଥିଲେ? ଯେଉଁଟା correct answer option number A, ବୈଷ୍ଣବ। ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ ନା ବୈଷ୍ଣବ ସମ୍ପ୍ରଦାୟର। କ୍ୱେଶ୍ଚନ୍ ନମ୍ବର 27, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରି ନଥିଲେ ବୋଲି ଗଳ୍ପରେ କୁହାଯାଇଛି? କ'ଣ କରିପାରି ନଥିଲେ? ଯେଉଁଟାକି ଷଡ଼ଯନ୍ତ୍ର। Correct answer option number B, ଷଡ଼ଯନ୍ତ୍ର କରିପାରି ନଥିଲେ। କ୍ୱେଶ୍ଚନ୍ ନମ୍ବର 28, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? କାହିଁକି କରିଦିଏ? କାହିଁକିନା ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି। Correct answer option number C. Question number 29, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? କାହିଁକିନା ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ। Correct answer option number B. Question number 30, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? କେଉଁଠି? ଯେଉଁଟାକି ମୁଣ୍ଡରେ ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି। Correct answer option number C. Question number 31, ଯେଉଁଟାକି ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣେଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? କେଉଁ ନୀତି? ଯେଉଁଟା ଦୀର୍ଘ ଦିନ ଯୁଦ୍ଧ ଚଳାଇବା, ଦୀର୍ଘ ଦିନ ଯୁଦ୍ଧ ଚଳାଇବା ବୋଲି, ଯୁଦ୍ଧ ଚଳାଇବା ନୀତି ଆପଣେଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ। Correct answer option number D. Question number 32, କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? କିଏ କହିଛନ୍ତି? ଯେଉଁଟାକି ଶିବେଇ। Correct answer option number D. Question number 33, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ କାହା ପରି? ଯେଉଁଟାକି ଶୁକଦେବ। Correct answer option number B, Sukadev ପରି। କ୍ୱେଶ୍ଚନ୍ ନମ୍ବର 34, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? କେଉଁ ଛନ୍ଦ ହୋଇଥାଏ? ଯେଉଁଟାକି ଶଙ୍କରାଭରଣ। Correct answer option number A. ସେମିତି ଚୋଖୀ କାହାକୁ କୁହାଯାଏ ନା ଚାରି ପାଦରେ ଗୋଟିଏ ପଦ ହୁଏ, ପ୍ରଥମ ଦୁଇଟି ପାଦରେ 29 ଲେଖାଏଁ କ'ଣ ଅକ୍ଷର ଥାଏ, ଆଉ ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ ନା 13ଟି ଅକ୍ଷର ଥାଏ। ତାକୁ କ'ଣ ବୋଲି କୁହାଯାଏ ନା ଚୋଖୀ ବୋଲି କୁହାଯାଏ। ସେମିତି ଦେଲା ଗୁଜରୀ। ଗୁଜରୀ କ'ଣ? ଯେଉଁଟାକି ଦୁଇ ପାଦରେ ଗୋଟିଏ ପଦ ହୁଏ, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ ନା 9। ତେଣୁ ତାକୁ କ'ଣ ବୋଲି କୁହାଯାଏ ନା ଗୁଜରୀ ବୋଲି କୁହାଯାଏ। ସେମିତି ନଟବାଣୀ। ନଟବାଣୀ କାହାକୁ କୁହାଯାଏ? ଦୁଇଟି ପାଦରେ ଗୋଟିଏ ପଦ ହୁଏ, ପ୍ରତିଟି ପାଦର ଅକ୍ଷର ସଂଖ୍ୟା କେତେ ନା 12। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 35, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? କ'ଣ ମନ୍ଦ ହୋଇଯାଇଥିଲା? ଯେଉଁଟାକି ବୁଦ୍ଧି। Correct answer option number D, ବୁଦ୍ଧି। କ୍ୱେଶ୍ଚନ୍ ନମ୍ବର 36, ଶ୍ରୀଯୁକ୍ତ ଅନ୍ନଦାସଙ୍କର ରାୟ ବଙ୍ଗଳା ଭାଷାକୁ ଆପଣେଇଥିଲେ କାହିଁକି? କାହିଁକି ଆପଣେଇଥିଲେ? କାହିଁକିନା ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ। Correct answer option number C. Question number 37, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର କରାଯାଉଥିଲା? କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ? ଯେଉଁଟାକି ମାତୃଭାଷା। Correct answer option number A. Question number 38, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଯେଉଁଟାକି ଶୀତ ଋତୁରେ। Correct answer option number C. Question number 39, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? କେଉଁଟା? ଯେଉଁଟାକି ଅପରାହ୍ନ। Correct answer option number B. Question number 40, Tamasa ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହଁ? କେଉଁଟା ନୁହେଁ? ଯେଉଁଟାକି ରାଜଲକ୍ଷ୍ମୀ ହୃଦଦାର। Correct answer option number D. Question number 41, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ ଶୂନ୍ୟସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ? କେଉଁଟା? ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। Correct answer option number B. Question number 42, କେଉଁଠି ରୁ ର ସ ପରେ ନ ର ନ ର ଣ ହୁଏ? ନ ର ନ ର ଣ ହୁଏ କେଉଁଠି? ଯେଉଁଟାକି ଏକ ପଦ ମଧ୍ୟରେ। Correct answer option number A. Question number 43, Subrata ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି? କାହିଁକି? ଯେଉଁଟାକି ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। Correct answer option number B. Question number 44, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? କେଉଁଟା? ଯେଉଁଟାକି କବିତୁଣ୍ଡ, ଆଉ ଗୋଟେ ହେଲା ମେଣ୍ଢାମୁଣ୍ଡ। କବିତୁଣ୍ଡ, ମେଣ୍ଢାମୁଣ୍ଡ, ଯେଉଁଟାକି correct answer option number C. Question number 45, Prashant ବନଦେଶରେ କ'ଣ ଲେଶ ମାତ୍ର ନାହିଁ? କେଉଁଟା ନାହିଁ ପଚାରିଛି କ'ଣ ନା ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଯେଉଁଟାକି ଉପଦ୍ରବ। Correct answer option number B, ଉପଦ୍ରବ। କ୍ୱେଶ୍ଚନ୍ ନମ୍ବର 46, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲଗାଯିବ? କେଉଁ ଚିହ୍ନ ଲଗାଯିବ? କ୍ୱେଶ୍ଚନ୍ ମାର୍କ ନା ପ୍ରଶ୍ନବାଚକ ନା ପୂର୍ଣ୍ଣଚ୍ଛେଦ ନା କମା ନା ବିସ୍ମୟସୂଚକ? Correct answer option number D, ବିସ୍ମୟସୂଚକ। ସେ କ'ଣ ପଚାରିଛି? ବାପା ଏତେ ଟଙ୍କା ଦେଲେ। ଏତେ ଟଙ୍କା ଦେଲେ ମାନେ କ'ଣ? ଆଶ୍ଚର୍ଯ୍ୟଜନକ, ଯେଉଁଥିପାଇଁ କ'ଣ ବିସ୍ମୟସୂଚକ ଚିହ୍ନ ବସିଲା। କ୍ୱେଶ୍ଚନ୍ ନମ୍ବର 47, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? କେଉଁ ରୂଢ଼ି ବ୍ୟବହୃତ ହୁଏ?
ବାଟ ଭାଙ୍ଗିବା ନା ବାଟ କାଟିବା ନା ବାଟ ମାରଣା ହେବା ନା ନାକ ଛିଞ୍ଚାଡ଼ିବା? ପଚାରିଛି କ'ଣ? ଉପେକ୍ଷା କରିବା, ଯେଉଁଟାକି ନାକ ଛିଞ୍ଚାଡ଼ିବା। Correct answer option number D. Question number 48। କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? କେଉଁ ଶବ୍ଦ କରୁଥିଲା? ଯେଉଁଟାକି କଳ କଳ। Correct answer option number D. Question number 49। ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? କେଉଁ ଲୋକବାଣୀ? ଯେଉଁଟାକି ଧରାକୁ ସରା ମଣିବା। Correct answer option number A. ସେ ପଚାରିଛି କ'ଣ ନା ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ। ଏଇଟା କ'ଣ ନା ଧରାକୁ ସରା ମଣିବା। କ୍ୱେଶ୍ଚନ୍ ନମ୍ବର 50। କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? କ'ଣ ବୁଝିପାରିଲେ? ଲେଖକ ତାକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି। ଲେଖକ ଯେଉଁ ତାଙ୍କୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ସେଇଟା ଯଦି ବୁଝିପାରିଲେ କାଠୁରିଆ କ'ଣ ନା ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବୁଛନ୍ତି। Correct answer option number D. ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.